Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ମୁଁ ପୁଣି ଥରେ ଆପଣମାନଙ୍କ ପାଇଁ କିଛି ବିୟୁଟି ଟିପ୍ସ ନେଇକି ଆସିଛି, ଯାହା ଆପଣମାନେ ଚେହେରାରେ ଲଗାଇବା ପରେ ଆପଣମାନଙ୍କର ଚେହେରାରେ ଥିବା କୁଞ୍ଚାପଣ କିମ୍ବା ଆପଣଙ୍କ ଚେହେରାରେ ଥିବା ଦାଗ, ଏସବୁ ଜିନିଷ, ବ୍ରଣ, ଯଦି ଆପଣଙ୍କ ଫେସ୍ କଳା ପଡ଼ିଯାଉଛି, ଏସବୁ ଜିନିଷ ଦୂରେଇ ଯିବ। ଆଉ ତାହା ପୁଣି ଧନିଆ ପତ୍ରରେ ଆପଣମାନେ ବନେଇବେ। ତ କିପରି ଭାବରେ ଆପଣମାନେ ଧନିଆ ପତ୍ରରେ ଗୋଟେ କ୍ରିମ୍ ବନେଇବେ ଆଉ ତାକୁ ମୁହଁରେ ଆପ୍ଲାଏ କରିବେ, ଯାହାଫଳରେ ମୁହଁର ସବୁ ପ୍ରୋବ୍ଲେମ୍ ଆପଣମାନଙ୍କର ଦୂରେଇ ଯିବ। ଆଉ ଆପଣମାନଙ୍କର ତ ମୁହଁରେ ଜମା ବି କୁଞ୍ଚାପଣ ରହିବନି। ଯଦି ଆମର ବୟସ ନ ହେବା ଆଗରୁ ଆପଣଙ୍କ ଫେସ୍ ଡାଉନ୍ ହେଇଯାଉଛି, ତାହେଲେ ଏସବୁ ପ୍ରୋବ୍ଲେମ୍ ଜମାରୁ ବି ହେବନି। ଆପଣମାନେ ପ୍ଲିଜ୍ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ, ତାପରେ ଆପଣମାନେ ୟାକୁ ବନେଇକି ବ୍ୟବହାର କରନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମେ ମୁଁ ଏଇଠି ନେଇଛି ମୁଠେ ଧନିଆ ପତ୍ର। ତ ତାକୁ କ'ଣ କରିଛି, ଭଲ ଭାବରେ ପାଣିରେ ପରିଷ୍କାର କରିକି ଧୋଇ ନେଇଛି। ତ ଯେତେ ବି ଡଷ୍ଟ ଥିବ କିମ୍ବା ଆପଣମାନେ ଦେଖିବେ ପତ୍ର କିଛି ପଚି ଯାଇଥାଏ, ପାଚି ଯାଇଥାଏ, ଏଇସବୁ ପତ୍ରକୁ କାଢ଼ି ନେବେ ଆଉ ଭଲ ଭାବରେ ତାକୁ ପରିଷ୍କାର ପାଣିରେ ଧୋଇ ନେବେ। ତ ଏଇଠି ଦେଖିପାରୁଥିବେ, ତ ମୁଁ ଏଇଠି ସବୁ ପରିଷ୍କାର କରିକି ଧୋଇ ନେଇଛି। ତ ଏବେ ଆପଣମାନେ କ'ଣ କରିବେ, ଏଇ ଧନିଆ ପତ୍ରକୁ ଆପଣମାନେ ସିଝେଇବେ। ତ ସେଥିପାଇଁ ଆପଣମାନେ ଦେଖନ୍ତୁ, କୌଣସି ଗୋଟେ ମୋଟାର ସସ୍ପେନ୍ ନେଇକି ଆସିବେ ଆଉ ଆପଣମାନେ ସେଇଥିରେ ତାକୁ କାଟିକି ପକାଇବେ। ତ ସାଙ୍ଗମାନେ ଦେଖନ୍ତୁ, ଧନିଆ ପତ୍ର ଆମ ଫେସ୍ରେ ଥିବା କୁଞ୍ଚାପଣ କିମ୍ବା ଆମ ଫେସ୍ରେ ଥିବା ଦାଗ, ଏଇସବୁ ଜିନିଷକୁ ଦୂରେଇବାରେ ସାହାଯ୍ୟ କରିବ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆପଣମାନେ ଧନିଆ ପତ୍ର ସହ ଡାଙ୍ଗକୁ ବି ମଧ୍ୟ କାଟିକି ପକାଇବେ। ତ ଦେଖନ୍ତୁ, ଏଇଠି ମୁଁ ସବୁ ଧନିଆ ପତ୍ରକୁ କାଟିକି ପକାଇ ନେଲି। ତ ଏବେ ଏଥିରେ ଆପଣମାନେ ପାଣି ଆଡ଼୍ କରିବେ। ତ ଦେଖନ୍ତୁ, ଆପଣମାନେ ମୁଠେ ପାଖାପାଖି ଆପଣଙ୍କ ହାତରେ ଦେଖିକି ନେବେ ଧନିଆ ପତ୍ର, ଆଉ ସେଇଥିରେ ଗୋଟେ କପ୍, ମାନେ ମିଡ଼ିୟମ୍, ଦେଖନ୍ତୁ ଛୋଟ ନାହିଁ କି ବଡ଼ ନାହିଁ କପ୍, ତ ମିଡ଼ିୟମ୍ କପ୍ରେ ଗୋଟେ କପ୍ ମୁଁ ଏଥିରେ ପାଣି ଦେଲି। ତ ଏବେ ଚାଲନ୍ତୁ ଯିବା ୟାକୁ ସିଝେଇବା। ତ ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ଗ୍ୟାସ୍କୁ ଅନ୍ କରିକି ସସ୍ପେନ୍କୁ ବସେଇ ନେଲି ଆଉ ୟାକୁ ସିଝିବାକୁ ଛାଡ଼ିଦେଲି। ତ ସାଙ୍ଗମାନେ, ଆପଣମାନେ ଯେତେବେଳେ ଧନିଆ ପତ୍ରକୁ ସିଝେଇବେ, ଜମା ବି ଆପଣମାନେ ଅଧିକା ହାଇ ଫ୍ଲେମ୍ କରିକି ରଖିବେନି। ଆପଣମାନେ ଟିକେ ଜଷ୍ଟ ଗରମ ହେଇଗଲା ପରେ ପାଣି, ଆପଣମାନେ କ'ଣ କରିବେ, ସାଙ୍ଗେ ସାଙ୍ଗେ ଆପଣଙ୍କର ଗ୍ୟାସ୍କୁ ସିମ୍ କରିଦେବେ ଆଉ ଗ୍ୟାସ୍କୁ ସିମ୍ରେ ରଖିକି ଆପଣମାନେ ଧନିଆ ପତ୍ରକୁ ସିଝେଇବେ। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଧନିଆ ପତ୍ର ହେଉ, ଗ୍ରୀନ୍ ଜିନିଷ, ଯେକୌଣସି ଜିନିଷ ଆମେ ସିଝେଇଥାଉ, ଶାଗ ବି ହେଇଥାଉ, ତା କଲର୍ ମାନେ ପାଣିର କଲର୍ଟା ଚେଞ୍ଜ ହେଇଯାଏ। ତ ଠିକ୍ ସେଇ ଟାଇପ୍ର ଆପଣମାନେ ଦେଖିବେ, ଧନିଆ ପତ୍ର ସିଝି ଆସିବା ପରେ ଆପଣଙ୍କର ପାଣି ଯେଉଁ ଥିବ ଧନିଆ ପତ୍ରରେ, ସେ ଟିକେ ଚେଞ୍ଜ ହେଇଯାଇଥିବ। ତାପରେ ଗ୍ୟାସ୍ ଅଫ୍ କରି ତାକୁ ଥଣ୍ଡା ହେବା ପାଇଁ ଟିକେ ଛାଡ଼ିଦେବେ। ବେଶୀ ଥଣ୍ଡା ନାହିଁ, ନର୍ମାଲ୍ ଯେମିତି ଟିକେ ଉଷୁମ ଥିବ ସେଇ ଟାଇପ୍ର ଛାଡ଼ିଦେଲା ପରେ ଆପଣମାନେ ଗୋଟେ ମିକ୍ସିଂ ଜାର୍ ନେଇକି ଆସିବେ ଆଉ ସେଇଥିରେ ଆପଣମାନେ ପାଣି ଆଉ ଧନିଆ ପତ୍ରକୁ ଦେଇକି ଗ୍ରାଇଣ୍ଡିଙ୍ଗ କରିନେବେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଠି ଦେଇଦେଲି ସବୁ ଆଉ ୟାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇକି ଆସିଲି। ଏଇଠି ଦେଖିପାରୁଥିବେ, ଭଲ ଭାବରେ ପୁରା ତାର ପାଣି ଆଉ ପେଷ୍ଟ ଟାଇପ୍ର ହେଇଯାଇଛି। ତ ଏବେ ଆପଣମାନେ କ'ଣ କରିବେ, କୌଣସି ଗୋଟେ ଗିନା ହେଉ କିମ୍ବା କାଚ ବାଉଲକୁ ନେଇଯିବେ ଆଉ ତାକୁ ଶୁଖିଲା ନେଇଥିବେ ଆଉ ସେଇଥିରେ ଗୋଟେ ଛଣା ସାହାଯ୍ୟରେ ଆପଣମାନେ ଛାଣି ନେବେ। ଚାହା ଛଣା ହେଉ କିମ୍ବା କପଡ଼ା ସାହାଯ୍ୟରେ ଭଲ ଭାବରେ ଆପଣମାନେ ଚିପୁଡ଼ି ପାରିବେ। ଯେମିତି ଆମର ହେଲା କି ଆମର କଟନ୍ କପଡ଼ା, ତ ସେଇ କପଡ଼ା, ପତଳା କଟନ୍ କପଡ଼ାରେ ଆପଣମାନେ ଦେଇକି ଚିପୁଡ଼ି ପାରିବେ। ଯେହେତୁ ଅଧିକା ପାଣି ଅଛି, ତ ସେଥିପାଇଁ ଆପଣମାନେ ଦେଖନ୍ତୁ, ଏମିତି ଚାହା ଛଣାରେ ଦେଇକି ଛାଣିନେଲେ ଆରାମସେ ସେ ଭଲ ଭାବରେ ହେଇଯିବ। କପଡ଼ାଟା ବେଶୀ ଭଲ ହେବନି, ପାଣି ଅଧିକା ଅଛି। ତ ସେଥିପାଇଁ ଆପଣମାନେ ଚାହା ଛଣାରେ ଏମିତି ଦେଇକି ଚାମଚରେ ଟିକେ ଟିକେ ଏମିତି ପ୍ରେସ୍ କରିନେବେ, ଯାହାଫଳରେ ଆପଣଙ୍କର ଯେଉଁ ଖଦଡ଼ା ଅଂଶ, ଯେଉଁ ଆମର ଡାଙ୍ଗରୁ ଖଦଡ଼ା ଅଂଶଟା ରହିଯିବ ଆଉ ଯେତେ ସବୁ ପ୍ୟୁରି ଟାଇପ୍ର ହେଇଥିବ ସେ ବାହାରିକି ତଳେ ଆପଣମାନଙ୍କର ପାଣିରେ ମିଶିଯିବ। ତ ଦେଖିପାରିଲେ, ଏଇଠି ମୁଁ ତଳୁ ଚାହା ଛଣା ତଳୁ ଆପଣମାନେ ଦେଖିପାରୁଥିବେ କୋରିକି ନେଇକି ଆସିଲି। ତ ଏଇସବୁକୁ ଭଲ ଭାବରେ ଏବେ ଗୋଳେଇ ନେବେ। ତ ଦେଖନ୍ତୁ, ଇଏ ଆମର ଧନିଆ ପତ୍ରର ପାଣି ରେଡ଼ି ହେଇଗଲା। ତ ଏବେ ଏଇଥିରେ ଆପଣମାନେ ଦେବେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍। ତ ଏଇଠି ଆପଣମାନେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍, ମାନେ ଆରାରୁଟ୍ ପାଉଡ଼ର, ଯେଉଁଟା ଆପଣମାନେ ଖାଇବାରେ ସବୁବେଳେ ୟୁଜ୍ କରାଯାଏ, ଘରେ ଥିବ କିଚେନ୍ ରୁମ୍ରେ, ନହେଲେ ଏମିତିରେ ମାର୍କେଟରେ ବି ମିଳୁଛି ଆଣିପାରିବେ, ଅନଲାଇନ୍ ବି ମିଳୁଛି ଆଣିପାରିବେ। ତ ୟାକୁ ଦେଇକି ଭଲ ଭାବରେ ଗୋଳେଇ ନେବେ। ତ ଦେଖନ୍ତୁ, ଏଇଠି ଭଲ ଭାବରେ ଆପଣମାନେ ପାଣି, ଯେଉଁ ଆମର ଧନିଆ ପତ୍ର ପାଣି ଆଉ ଆରାରୁଟ୍ ପାଉଡ଼ରକୁ ଭଲ ଭାବରେ ଗୋଳେଇ ନେବେ। ଗୋଳେଇ ନେଇ ସାରିଲା ପରେ ଆପଣମାନଙ୍କୁ ୟାକୁ ଆଉ ଥରେ ବେକ୍ କରିବାକୁ ପଡ଼ିବ। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ଯେକୌଣସି ଛୋଟ ହେଉ ବଡ଼ ହେଉ, ଆପଣମାନେ ମୋଟା କଢ଼େଇ କିମ୍ବା ସସ୍ପେନ୍ ହେଉ ନେଇଯିବେ କିମ୍ବା ଯେକୌଣସି ପ୍ୟାନ୍ ହେଉ ଗୋଟେ ନେଇଯିବେ ଆଉ ସେଇଥିରେ ସବୁକୁ ଦେଇଦେବେ। ତ ଏବେ ଚାଲିବେ ଆପଣମାନେ ୟାକୁ ପୁଣି ଥରେ ୟାର କ୍ରିମ୍ ବନେଇବା। ତ ସେଥିପାଇଁ ଥିକ୍ ପେଷ୍ଟ ବନେଇବା ପାଇଁ ଆପଣମାନେ ଗ୍ୟାସ୍କୁ ଅନ୍ କରି ଗ୍ୟାସ୍ ଉପରେ ବସେଇବେ ଆଉ ଗ୍ୟାସ୍କୁ ପୁରାପୁରି ସିମ୍ ଫ୍ଲେମ୍ରେ ରଖିବେ, ଜମା ବି ହାଇ ଫ୍ଲେମ୍ରେ ରଖିବେନି, ପୁରା ସିମ୍ ଫ୍ଲେମ୍ରେ ରଖିକି ଆପଣମାନେ ୟାକୁ ମାନେ ୟାର କ୍ରିମ୍ଟା ବନେଇବେ। ତ ହାଲକା ହାଲକା ଆପଣମାନେ ସବୁବେଳେ ଗୋଳେଇ ଚାଲୁଥିବେ, ଜମା ବି ଆପଣମାନେ ଛାଡ଼ିବେନି ଚାମଚକୁ, ସବୁବେଳେ କଣ୍ଟିନ୍ୟୁସ୍ ଆପଣମାନେ ଗୋଳେଇ ଚାଲୁଥିବେ ଏମିତି। ତ ଯାହାଫଳରେ ସିଏ ପୁରା ବିଣ୍ଡା ହେବନି, ଭଲ ଭାବରେ ଆପଣଙ୍କର ଗୋଟେ ଥିକ୍ ଆପଣଙ୍କର କ୍ରିମ୍ ଯେମିତି ଯେଉଁ ଟାଇପ୍ର ରୁହେ, ତ ଠିକ୍ ସେଇ ଟାଇପ୍ର କ୍ରିମ୍ ଟାଇପ୍ର ଆପଣମାନଙ୍କର ବହଳା ହେଇଯିବ। ତ ଦେଖନ୍ତୁ, ଏଇଠି ମାତ୍ର ଆମକୁ ବେଶୀ ସମୟ ଲାଗିବନି, 5 ମିନିଟ୍ ଭିତରେ ଇଏ ବନିକି ରେଡ଼ି ହେଇଯିବ। ଏଇଠି ହାଲକା ହାଲକା ଦେଖିପାରୁଥିବେ ଆପଣମାନେ, ତା'ର ମାନେ ପାଣିରୁ ପୁରାପୁରି କ୍ରିମ୍ ବନିଗଲାନି। ଆଉ ଆପଣମାନେ ଯେତିକି ବହଳା କ୍ରିମ୍ ଚାହିଁବେ ସେତିକି ବହଳାରେ ଆପଣମାନେ ରଖିପାରିବେ। ତ ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ସେଥିପାଇଁ କ୍ରିମ୍ ଯେତିକି ଠିକ୍ ରୁହେ, ତ ସେଇ ଟାଇପ୍ର ଆପଣମାନେ କରିନେଲେ ଠିକ୍ ହେବ। ତ ଦେଖନ୍ତୁ, ଏଇଠି ହାଲକା ହାଲକା ଗୋଳେଇ ଚାଲୁଥିବେ, ଜମା ବି ଆପଣମାନେ ଛାଡ଼ିବେନି, ନହେଲେ ତଳେ ଲାଗିଯିବ, ନହେଲେ ବିଣ୍ଡା ହେଇଯିବ।
ତ ଏଠି ଦେଖନ୍ତୁ, ପୁରା ଭଲ ଭାବରେ ଆମର ହେଇଗଲାନି ଆଉ କ୍ରିମ୍ ମାନେ କ୍ରିମ୍ ଯେମିତି ହେବା କଥା ସେଇ ଟାଇପ୍ର ହେଇଗଲାନି। ଗ୍ୟାସ୍କୁ ଅଫ୍ କରିନେବେ। ତ ଏବେ ଆପଣମାନେ କ'ଣ କରିବେ, ୟାକୁ ଟିକେ ହାଲକା ଗରମ ଛାଡ଼ିବା ପାଇଁ ଥଣ୍ଡା କରିନେବେ। ତ ହାଲକା ଉଷୁମ ଥିବା ଅବସ୍ଥାରେ ଆପଣମାନେ କାଚ ଗିନାରେ ବାହାକି ନେବେ। ତ ଦେଖନ୍ତୁ, ଆପଣମାନେ ଯଦି ଡାଇରେକ୍ଟ ଚାହିଁବେ ତାହେଲେ ଆମର ଏୟାର କଣ୍ଟେନର ଯେଉଁ ଆସୁଛି, କାଚର ଡବା, ଯେଉଁ କ୍ରିମ୍ ଡବା ଆସୁଛି, ତ ସେଇଥିରେ ଆପଣମାନେ ବାହାର କରିକି ରଖିପାରିବେ। ତ ଦେଖନ୍ତୁ, ଏଇଠି ଆପଣମାନେ ଯଦି କାଚ ଡବାରେ ଷ୍ଟୋର୍ କରିକି ରଖିବେ ତାହେଲେ ବହୁତ ଭଲ ରହିବ। ତ ଦେଖନ୍ତୁ, ଇଏକୁ ଟିକେ ହାଲକା ଉଷୁମ ଅଛି। ତ ଏଇ ସମୟରେ ଆପଣମାନେ ଆଡ଼୍ କରିବେ ଗୋଟେ ଚାମଚ ନଡ଼ିଆ ତେଲ। ଯେହେତୁ ଶୀତ ଦିନ ଅଛି, ଟିକେ ବସିଯାଇଛି, ନହେଲେ ଏଇ ଚାମଚରେ ଆପଣମାନେ ପାଖାପାଖି ଗୋଟେ ଚାମଚ ନଡ଼ିଆ ତେଲକୁ ଆଡ଼୍ କରିବେ। ତ ସାଙ୍ଗମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି ନଡ଼ିଆ ତେଲ ଆମ ସ୍କିନ୍କି କେବେ ବି ଡ୍ରାଏ ହେବା ପାଇଁ ଦେବନି, ଆମ ସ୍କିନ୍କୁ ମଇଶ୍ଚରାଇଜର୍ ରଖିବ। ତା ସହିତ ଆପଣଙ୍କ ସ୍କିନ୍ରେ ଥିବା କଳା ଦାଗକୁ ଦୂରେଇବାରେ ସାହାଯ୍ୟ କରିବ ଆଉ ପୁରାପୁରି ଆପଣଙ୍କ ସ୍କିନ୍କୁ ଗ୍ଲୋ ଆଣିବ। ତ ତାପରେ ଆପଣମାନେ ଏଥିରେ ଆଡ଼୍ କରିବେ ଭିଟାମିନ୍ ଇ କ୍ୟାପସୁଲ୍, ଯେଉଁଟା ଆପଣମାନେ ଜାଣିଥିବେ ମେଡ଼ିସିନ ଷ୍ଟୋରରେ ଆପଣମାନେ ଆରାମସେ ପାଇପାରିବେ, ନହେଲେ ଅନଲାଇନ୍ରେ ବି ମିଳୁଛି ଭିଟାମିନ୍ ଇ କ୍ୟାପସୁଲ୍, ଆପଣମାନେ ମଗାଇ ପାରିବେ। ତ ଏଇଥିରେ ଗୋଟେ କ୍ୟାପସୁଲ୍ ଆପଣମାନେ ଏଥିରେ ଆଡ଼୍ କରିବେ। ତ ତାକୁ ଭଲ ଭାବରେ ଆପଣମାନେ ଗୋଳେଇ ନେବେ। ତ ଦେଖନ୍ତୁ, ୟାକୁ ଆପଣମାନେ ଯେତେ ଭଲରେ ଗୋଳେଇବେ, ଆମର ଯେଉଁ ନଡ଼ିଆ ତେଲ ଆଉ ଭିଟାମିନ୍ ଇ କ୍ୟାପସୁଲ୍ରେ ଯେଉଁ ଅଏଲ୍ ଥିଲା ସେସବୁକୁ ଭଲ ଭାବରେ ମିଶାଇବାରେ ଯେମିତି ହେବ। ତ ସେଥିପାଇଁ ଆପଣମାନେ ହାତକୁ ଫାଷ୍ଟ କରିକି ଭଲ ଭାବରେ ୟାକୁ ମିକ୍ସ କରିନେବେ। ତ ଏବେ ଆପଣମାନେ ଜାଣିଲେ କିପରି ଭାବରେ ବନେଇଲେ। ତ ଏବେ ମୁଁ ଆପଣମାନଙ୍କୁ କହିବି କିପରି ଭାବରେ ଆପଣମାନେ ଆପ୍ଲାଏ କରିବେ। ତ ଯେତେବେଳେ ଆପଣମାନେ ଫେସ୍ରେ ଆପ୍ଲାଏ କରିବେ, ଫେସ୍କୁ ଭଲ ଭାବରେ କ୍ଲିନ୍ କରିନେବେ। ଫେସ୍ ୱାଶ୍ ହେଉ କିମ୍ବା ଯେକୌଣସି ଆପଣମାନେ କ୍ଲିନ୍ କରୁଛନ୍ତି, ନହେଲେ ଆପଣମାନେ କଞ୍ଚା ମିଲ୍କରେ ବି ଫେସ୍କୁ କ୍ଲିନ୍ କରିନେବେ। ତାପରେ ଆପଣମାନେ ଫେସ୍କୁ ଭଲ ଭାବରେ ଧୋଇକି ଆପଣମାନେ ଫେସ୍ରେ ଆପ୍ଲାଏ କରିବେ। ତ ଏଇ ଟାଇପ୍ର ବହଳା ହିସାବରେ ଆପଣମାନେ ଫେସ୍ରେ ଲଗେଇ ନେବେ ଆଉ ଫେସ୍ରେ ୟାକୁ ଲଗେଇକି 20 ମିନିଟ୍ ପାଖାପାଖି ଆପଣମାନେ ଛାଡ଼ିଦେବେ। 20 ମିନିଟ୍ ଛାଡ଼ିକି ତାପରେ ଆପଣମାନେ ନର୍ମାଲ୍ ପାଣିରେ ଫେସ୍କୁ ଧୋଇ ନେବେ। ତ ତାପରେ ଆପଣମାନେ କ'ଣ କରିବେ, ଫେସ୍କୁ ଧୋଇ ସାରିଲା ପରେ କୌଣସି ଆଲୋଭେରା ଜେଲ୍ କିମ୍ବା ମଇଶ୍ଚରାଇଜର୍ କ୍ରିମ୍ ଆପଣମାନେ ଫେସ୍ରେ ଆପ୍ଲାଏ କରିନେବେ। ତ ୟାକୁ ଆପଣମାନେ ସପ୍ତାହରେ ଦୁଇଥର ନିହାତି କରିବେ। ତ ଆପଣମାନେ ୟାକୁ ଚାହିଁଲେ ବି ଷ୍ଟୋର୍ କରିକି 10ରୁ 15 ଦିନ ପର୍ଯ୍ୟନ୍ତ ରଖିପାରିବେ। ତ ଆପଣମାନେ ଅଧିକା ବନେଇବେନି, ଆପଣମାନେ ଯେତିକି ବି ବନେଇବେ ଦୁଇଥର ପାଇଁ ବନେଇବେ। ଆଉ ଆପଣମାନେ ୟାକୁ ଫ୍ରିଜ୍ରେ ଆରାମସେ 15 ଦିନ ପାଖାପାଖି ବି ଷ୍ଟୋର୍ କରିକି 10-15 ଦିନ ପାଖାପାଖି ରଖିପାରିବେ। ତ ସାଙ୍ଗମାନେ, ଦେଖିପାରିଲେ ଆପଣମାନେ କୌଣସି ବି କେମିକାଲ ନ ମିଶେଇକି ବହୁତ ସୁନ୍ଦର ଘରେ ଆପଣମାନେ ଗୋଟେ ଫ୍ରେଶ୍ କ୍ରିମ୍ ବନେଇ ପାରିବେ, ଯେଉଁଟାକି ଆପଣମାନେ ଆପ୍ଲାଏ କଲେ ଆପଣଙ୍କର ଫେସ୍ର କୁଞ୍ଚାପଣ ଦୂର ହେବା ସହିତ ଆପଣଙ୍କ ଫେସ୍ରେ ଥିବା ଦାଗ ଦୂର ହେବ। ତା ସହିତ ଆପଣଙ୍କ ଫେସ୍କୁ ପୁରାପୁରି ସବୁଦିନ ପାଇଁ, ଚିରଦିନ ପାଇଁ ଆପଣଙ୍କ ଫେସ୍କୁ ପୁରାପୁରି ସୌନ୍ଦର୍ଯ୍ୟ ରଖିବ। କିନ୍ତୁ ଆପଣମାନେ ୟାକୁ ଦିନେ ଦୁଇ ଦିନ ବ୍ୟବହାର କରିଦେଲେ ହେବନି, ଆପଣମାନେ ୟାକୁ କଣ୍ଟିନ୍ୟୁସ୍ ରଖିବାକୁ ପଡ଼ିବ, ଯାହାଫଳରେ ଆପଣମାନଙ୍କର ବୟସ ଯେତେ ବି ହେଇଥାଉ ଆପଣଙ୍କ ବୟସକୁ ସେ ଲୁଚେଇକି ରଖିବ। କାରଣ ଆପଣଙ୍କ ଫେସ୍କୁ ଏତେ ସୁନ୍ଦର ଗ୍ଲେଜ୍ ଆଉ ଏତେ ସୁନ୍ଦର ଗ୍ଲେଜ୍ ସହିତ ଆପଣଙ୍କ ଫେସ୍ ଏତେ ସୁନ୍ଦର ଟାଇଟ୍ ରହିବ, ଯାହାଫଳରେ ଆପଣଙ୍କୁ ଜମା ବି ଜଣାପଡ଼ିବନି ଆପଣଙ୍କ ବୟସ କେତେ ବୋଲି। ତ ନିହାତି ୟାକୁ ଆପଣମାନେ ରେଗୁଲାର ରଖନ୍ତୁ, ଏଇ କ୍ରିମ୍କୁ ରେଗୁଲାର ରଖନ୍ତୁ, ଆପଣଙ୍କ ଫେସ୍ ନିହାତି ଉଜ୍ଜଳ ରହିବ। ଆଜିର ଟିପ୍ସ ଯଦି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।